ହାଇ ଭିଉଅର୍ସ, ନମସ୍କାର। ସମସ୍ତେ ଆମ ଷ୍ଟୋରି ଶୋକୁ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ପୁଣି ଗୋଟେ ନୂଆ ଏପିସୋଡରେ ଆପଣଙ୍କୁ ମୁକେଶ ଆପଣଙ୍କୁ welcome କରିବ ଫେଭରେଟ୍ ଶୋ କୁଛ ଅନକହି ଷ୍ଟୋରିଜକୁ। ଆଜିର ଷ୍ଟୋରି ଟାଇଟେଲ ସ୍ୱାଧୀନତା ପାଇଁ ୱିଙ୍ଗ କମାଣ୍ଡର ଅଭିନନ୍ଦନ। ସମସ୍ତେ ଅଭିନନ୍ଦନ ନାଁର ତାତ୍ପର୍ଯ୍ୟଟା ଯେତେବେଳେ ବୁଝନ୍ତି, କେହି କାହାକୁ ବଧେଇ ଜଣେଇବା ହଉ, କେହି କାହାକୁ ୱିଶ୍ କରିବା ହଉ, କିନ୍ତୁ ଏ ୱିଶ୍ ଥିଲା ଏଣ୍ଟାୟାର ଇଣ୍ଡିଆ ପାଇଁ, ସମଗ୍ର ଭାରତ ଦେଶ ପାଇଁ, ଯେଉଁଠି ଆପାତକାଳୀନ ପରିସ୍ଥିତିରେ ସିଚୁଏସନ୍ ଉପୁଜିଥିଲା। ପାକିସ୍ତାନ ତରଫରୁ ଉଗ୍ରବାଦୀ ବା ପାକିସ୍ତାନର ସେନା ଭାରତ ଉପରେ ଆକ୍ରମଣ କରିଥିଲେ, ଯେଉଁଠି ଏମର୍ଜେନ୍ସି ସିଚୁଏସନ୍ରେ ଭାରତର ବାୟୁସେନା ହେଲ୍ପ ମାଗିଥିଲେ କିଛି ପାଇଲଟ୍ସକୁ। ଆଣ୍ଡ ଏଠି ଗୋଟେ ମିଡିଲ୍ କ୍ଲାସ୍ର ଜେଟ୍ ବିମାନ ନେଇ ଯୁଦ୍ଧ କ୍ଷେତ୍ରକୁ ହଁ ମାରି ଓହ୍ଲାଇ ଆସିଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ, ଯେଉଁଠି ଏଲ୍ଓସି ବର୍ଡରକୁ କ୍ରସ୍ କରି ଇଣ୍ଡିଆ ଭିତରକୁ ଆସିଥିବା ପାକିସ୍ତାନ ଜେଟ୍ ବିମାନକୁ ଆକ୍ରମଣ କରି ଧରାଶାୟୀ କରିବା ପାଇଁ ଅଭିନନ୍ଦନ ନିଜର ବିମାନରେ ବସି ଯୁଦ୍ଧ କରିବା ପାଇଁ ମଇଦାନକୁ ଓହ୍ଲାଇ ଆସିଥିଲେ। ଫାୟାରିଂ ଆରମ୍ଭ ହେଲା ମିସାଇଲର। ଅଭିନନ୍ଦନଙ୍କ ଜେଟ୍ ବିମାନରୁ ଫାୟାରିଂ ହୋଇଥିଲା, ଯେଉଁଠି ପାକିସ୍ତାନର ଲଢ଼ାକୁ ବିମାନ ଡରି ଏଲ୍ଓସି ବର୍ଡରକୁ କ୍ରସ୍ କରି ଫେରି ଯାଇଥିଲେ। କିନ୍ତୁ ଅଭିନନ୍ଦନ ତଥାପି ବି ହାର ମାନିନଥିଲେ, ସେ ସିଚୁଏସନକୁ ହାଲକେଇକି ଛାଡ଼ି ବି ଦେଇନଥିଲେ, because ଅଭିନନ୍ଦନ ଚାହୁଁନଥିଲେ ଯେ ପୁଣି ପଲଟା ଆକ୍ରମଣ କରି ଆମ ଦେଶର ବାୟୁସେନାକୁ କିଏ ଧରାଶାୟୀ କରୁ ବୋଲି। ସେଥିପାଇଁ ପାକିସ୍ତାନର ବର୍ଡର ଭିତରେ ପୁଣି ଅଭିନନ୍ଦନ ମିସାଇଲ ଫାୟାରିଂ କରିଥିଲେ ସେଇ ଜେଟ୍ ବିମାନ ଉପରକୁ, ଯେଉଁଠି ଅଜାଣତରେ ହଠାତ୍ରେ ଅଭିନନ୍ଦନକୁ କମାଣ୍ଡରଙ୍କର ଇନଷ୍ଟ୍ରକ୍ସନ୍ ଆସିଲା ଯେ ଆପଣ ବର୍ଡରକୁ କ୍ରସ୍ କରି ଯାଇଛନ୍ତି, ଆପଣ ଦୟାକରି ପୁଣି ଇଣ୍ଡିଆ ବର୍ଡର ଭିତରକୁ ଏଲ୍ଓସି କ୍ରସ୍ କରି ଫେରି ଆସନ୍ତୁ। କିନ୍ତୁ ଚାହୁଁ ଚାହୁଁ ଅଭିନନ୍ଦନ ଅଜାଣତରେ ବର୍ଡର ଭିତରକୁ ପଳାଇଥିଲେ, ଯେଉଁଟା ପାକିସ୍ତାନର ବର୍ଡର ଥିଲା, ଆଣ୍ଡ କ୍ରସ୍ କରି 2ରୁ 3 କିଲୋମିଟର ଭିତରେ ଥିବା ଅଭିନନ୍ଦନଙ୍କ ଜେଟ୍ ବିମାନ ଉପରେ ପାକିସ୍ତାନର ସେନା ତଳ ସ୍ତରରୁ ଆକ୍ରମଣ କରିଥିଲେ। ଅଭିନନ୍ଦନଙ୍କର ଜେଟ୍ ବିମାନଟି କ୍ରାସ୍ ହେଇଥିଲା ଆଣ୍ଡ ଏମର୍ଜେନ୍ସି ଲ୍ୟାଣ୍ଡ କରିବା ପାଇଁ ଅଭିନନ୍ଦନ ପ୍ୟାରାଚୁଟ୍ର ସାହାଯ୍ୟ ନେଇ ଓହ୍ଲାଇ ପଡ଼ିଥିଲେ। ହଠାତ୍ରେ ଅଚେତ ଅବସ୍ଥାରେ ଯେତେବେଳେ ଅଭିନନ୍ଦନ ପାରାଚୁଟ୍ରୁ ଓହ୍ଲାଇ ଆସନ୍ତି ଆଉ ଦେଖନ୍ତି ଯେ ଏ ଜାଗାଟା କେଉଁଠି, ହଠାତ୍ରେ କିଛି ଲୋକ ତାଙ୍କୁ ଘେରିକି ଥାନ୍ତି। ସ୍ଥାନୀୟ ବାସିନ୍ଦାଙ୍କୁ ଅଭିନନ୍ଦନ ପଚାରନ୍ତି ଯେ ଏ ଜାଗାଟା କେଉଁ ଜାଗା, ମୁଁ ଏବେ କେଉଁଠି ଅଛି? ସେମାନେ ଛଳନାରେ କୁହନ୍ତି ଯେ ହଁ, ଏ ଜାଗା ହେଉଛି ଭାରତ। ହେଲେ ଅଭିନନ୍ଦନଙ୍କ ମନକୁ ପାପ ଛୁଏଁ। ଅଭିନନ୍ଦନ ଇମିଡ଼ିଏଟ୍ କୁହନ୍ତି, ତାହେଲେ ଆପଣମାନେ ମୋ ସହିତ ମିଶିକି କୁହନ୍ତୁ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ଏଇ ନାରା ସେ ଲୋକମାନଙ୍କ ମୁହଁରୁ ବାହାରେନି। ହଠାତ୍ ଜଣେ ବୃଦ୍ଧା କୁହନ୍ତି, ତମେ ଭୁଲି ଯାଉଛ ଯେ ତମେ ଏବେ ଭାରତରେ ନୁହଁ, ପାକିସ୍ତାନରେ ଅଛ। ଅଭିନନ୍ଦନଙ୍କ ରକ୍ତ ଗରମ ହେଇଯାଏ। ଭାରତର କିଛି ସିକ୍ରେଟ୍ ମ୍ୟାପ୍, ଆର୍ମି ଡିପାର୍ଟମେଣ୍ଟ, ତା ସହିତ ଏୟାରଫୋର୍ସର କିଛି ସିକ୍ରେଟ୍ ପ୍ଲାନିଂ ଡକୁମେଣ୍ଟ ବି ଅଭିନନ୍ଦନଙ୍କ ପାଖରେ ଥାଏ। ହଠାତ୍ ଅଭିନନ୍ଦନ ଉପରକୁ ଫାୟାରିଂ କରି ବନ୍ଧୁକ ଧରି ଜୋରେ ଦୌଡ଼ନ୍ତି ଆଉ ପାଣି ଭିତରେ ପଶିଯାଇ ସେସବୁ ଡକୁମେଣ୍ଟକୁ ନିଜ ପାଟିରେ ନିଜେ ଖାଇଦିଅନ୍ତି। Because ଏଇଠି ଗୋପବନ୍ଧୁଙ୍କର ଗୋଟେ ଲାଇନ୍ ମନେ ପଡ଼ୁଛି ଯେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଯେଉଁ ସିଚୁଏସନ୍ ଥିଲା ଅଭିନନ୍ଦନଙ୍କର ଏଇ କରେଣ୍ଟ ପରିସ୍ଥିତିରେ, ଆଣ୍ଡ ସେଇ ପରିସ୍ଥିତିରେ ଅଭିନନ୍ଦନଙ୍କ ଉପରେ ଫାୟାରିଂ ବି ହେଇଥିଲା। ହଠାତ୍ କିଛି ପାକିସ୍ତାନ ସେନାର ଲୋକମାନେ ଆସି ଅଭିନନ୍ଦନଙ୍କ ଗୋଡ଼କୁ ଫାୟାରିଂ କରିଥିଲେ, ଯେଉଁଠି ଅଭିନନ୍ଦନ ହାର ମାନିନଥିଲେ। ପାଖରେ ଥିବା ବଳକା ଡକ୍ୟୁମେଣ୍ଟକୁ ପାଣିରେ ବୁଡ଼େଇ ଦେଇଥିଲେ। ଯେତିକି ରିକଭର ହେଇଥିଲା ସେସବୁ ଜାଣିବା ଶୁଣିବା ପରିସ୍ଥିତିରେ ବି ନଥିଲା। ଆଣ୍ଡ ଏ ସିଚୁଏସନରେ ଅଭିନନ୍ଦନକୁ ସେମାନେ ମେଣ୍ଟାଲି ଫିଜିକାଲି ଟର୍ଚର କରିବା ପାଇଁ ଟର୍ଚର ରୁମ୍କୁ ବି ନେଇକି ଯାଇଥିଲେ। ତଥାପି ବି ହାର ମାନିନଥିଲେ ଅଭିନନ୍ଦନ। ସେଠି ବି କହୁଥିଲେ, "I am the Wing Commander Abhinandan from Indian Air Force." ସତରେ ଏକଥା ଶୁଣିଲେ ଆପଣଙ୍କ ରକ୍ତ ଆଜି ବି ଗରମ ହେଇଯାଉଥିବ ଯେ ସ୍ୱାଧୀନ ରାଷ୍ଟ୍ରରେ ଅଭିନନ୍ଦନଙ୍କ ଭଳି ସୈନିକମାନେ ଆଜି ବି ଆମମାନଙ୍କୁ ଦେଶ ଭିତରେ ପ୍ରୋଟେକ୍ଟ କରି ରହିବା ପାଇଁ ଇନ୍ସପାୟାର କରନ୍ତି। ଆମର ବି ସେମାନଙ୍କ ପାଇଁ କିଛି ଡ୍ୟୁଟି ଅଛି। ତାପରେ ସେ ଆପାତକାଳୀନ ପରିସ୍ଥିତି ଯେତେବେଳେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଇନଷ୍ଟ୍ରକ୍ସନ୍ ଯାଇଥିଲା ଯେ ଅଭିନନ୍ଦନକୁ ଆପଣ ରିହା କରନ୍ତୁ, ସେତେବେଳେ ଫିଜିକାଲି ଟର୍ଚର କରାଯାଉଥିଲା ଅଭିନନ୍ଦନକୁ। ତଥାପି ବି ଏ ସିଚୁଏସନରେ ଅଭିନନ୍ଦନ ଟଟକେ ସାମ୍ନା କରୁଥିଲେ ଶତ୍ରୁପକ୍ଷକୁ, ପାକିସ୍ତାନର କମାଣ୍ଡରଙ୍କର ପ୍ରଶ୍ନର ଉତ୍ତର ଦେଉଥିଲେ, ଭାରତ ମାତା କି ଜୟର ନାରା ବି ଥିଲା। ଯେଉଁଠି ସେ ଚାହିଁଥିଲେ କମ୍ପ୍ରମାଇଜ୍ କରି ସେ ସିଚୁଏସନରେ ନିଜକୁ ଫିଜିକାଲି ଏକ୍ସକ୍ୟୁଜ୍ କରିପାରିଥାନ୍ତେ, ଭାରତ ମାର ନାଁ ନ ବି ନେଇପାରିଥାନ୍ତେ। କିନ୍ତୁ ସେ ଚାହିଁଥିଲେ ଯେ ସଚ୍ଚା ଦେଶ ପ୍ରେମୀ ତାକୁ ହିଁ କୁହନ୍ତି ଯିଏ ସବୁବେଳେ ନିଜ ଦେଶ ପାଇଁ ଅହରହ ସଂଘର୍ଷ କରେ, ଯେଉଁ ସଂଘର୍ଷର କାହାଣୀରେ ଶେଷରେ ପାକିସ୍ତାନକୁ ମୁଣ୍ଡ ନୁଆଇବା ପାଇଁ ପଡ଼ିଥିଲା ଭାରତ ଗଭର୍ଣ୍ଣମେଣ୍ଟ ଆଗରେ। ଆଣ୍ଡ ଆଫ୍ଟର that ଅଭିନନ୍ଦନକୁ ଦେଶକୁ ଫେରିକି ଆସିବା ପାଇଁ ପଡ଼ିଥିଲା। ଏ ଷ୍ଟୋରି ପଛର କାହାଣୀ ଯେ ଆପଣମାନଙ୍କୁ SSM entertainment ତରଫରୁ ଆଣ୍ଡ ମୁକେଶ ତରଫରୁ ହାପି ଇଣ୍ଡିପେଣ୍ଡେନ୍ସ ଡେ, ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଯଦି ଦେଶ ମାତୃକାର ସେବାରେ ଆପଣ ଆଜି ବି ନିୟୋଜିତ ନାହାନ୍ତି, ତାହେଲେ ନିଜକୁ ସୋସିଆଲ ମିଡ଼ିଆ ଥ୍ରୁରେ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଥ୍ରୁରେ ହେଉ, ସବୁ କ୍ଷେତ୍ରରେ ନିଜକୁ ଏଷ୍ଟାବ୍ଲିଶ କରନ୍ତୁ, ଦେଶ ଆପଣଙ୍କୁ ନେଇ ପ୍ରାଉଡ୍ ଫିଲ୍ କରୁ। ହୁଏତ ଏ ଷ୍ଟୋରି ଆପଣଙ୍କୁ ନିଜର ଲାଗୁଥିବ, ସେଥିପାଇଁ ଆମେ କହୁଛୁ ଷ୍ଟୋରି ଟାଇଟେଲ୍ ସ୍ୱାଧୀନତା ପାଇଁ ବା ସ୍ୱାଧୀନତା କ୍ଷେତ୍ରରେ ୱିଙ୍ଗ କମାଣ୍ଡର ଅଭିନନ୍ଦନ। ତାହେଲେ ଆମେ ବି ସମସ୍ତେ ମିଶିକି କହିବା the great Wing Commander Abhinandan, and hats off to Abhinandan sir. ଆମ ଶୋ କୁଛ ଅନକହି ଷ୍ଟୋରିଜ୍ ତରଫରୁ ଷ୍ଟୋରିଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ସେମିତି କିଛି ଷ୍ଟୋରି ଅଛି, ଆମକୁ ଲେଖନ୍ତୁ, ନେକ୍ସଟ ଷ୍ଟୋରି ବି ହେଇପାରେ ଆପଣଙ୍କର। ଆଣ୍ଡ ହଁ, ଆଜିର ଭିଡ଼ିଓ ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ପୁଣି କିଛି ନୂଆ ଭିଡ଼ିଓ, ନୂଆ ଷ୍ଟୋରି ସହିତ ମୁକେଶ ଆସିବ ଆପଣଙ୍କ ଶୋ କୁଛ ଅନକହି ଷ୍ଟୋରିଜରେ।
मौला मेरे ले ले